ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ମହାନ ସାଧ୍ଵୀ। ବ୍ରହ୍ମଦତ୍ତ ଯେତେବେଳେ କାଶୀ ରାଜ୍ୟରେ ରାଜତ୍ୱ କରୁଥିଲେ, ବୋଧିସତ୍ତ୍ୱ ସେତେବେଳେ କାଶୀ ସମୀପରେ ସ୍ଥିତ ଏକ ଗ୍ରାମରେ କୌଣସି ଏକ ସମ୍ପନ୍ନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ସବୁ ବିଦ୍ୟାରେ ପାରଙ୍ଗମ ହୋଇ ଉଠିଲେ। ଯୁବା ବୟସ ପ୍ରାପ୍ତ ହୁଅନ୍ତେ ତାଙ୍କର ପିତା ତାଙ୍କୁ ସୁଜାତା ନାମ୍ନୀ ଏକ ରୂପବତୀ ଓ ଗୁଣବତୀ କନ୍ୟା ସହିତ ବିବାହ କରାଇଲେ। ସୁଜାତା ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କୁ ଅତି ଶ୍ରଦ୍ଧା ଓ ଭକ୍ତିର ସହିତ ସେବା କରୁଥାନ୍ତି। ତାଙ୍କର ସଦ୍ଗୁଣ ଯୋଗୁଁ ବୋଧିସତ୍ତ୍ୱ ତାଙ୍କ ପ୍ରତି ଅତ୍ୟନ୍ତ ଅନୁରାଗୀ ଥିଲେ। ଦିନେ ସୁଜାତା ସ୍ୱାମୀଙ୍କୁ କହିଲେ, ମୋର ମା ବାପାଙ୍କର ବହୁତ ବୟସ ହୋଇଗଲାଣି, ସେମାନଙ୍କୁ ଥରେ ଦେଖି ଆସିବାକୁ ମୋର ଇଚ୍ଛା ହେଉଛି। ତମେ ବି ମୋ ସହିତ ଆସ। ଦେଖି ପୁଣି ଅଳ୍ପ ଦିନ ମଧ୍ୟରେ ଫେରିଆସିବା। ସୁଜାତାର ଏହି ଇଚ୍ଛା ଜାଣି ବୋଧିସତ୍ତ୍ୱ ଖୁବ୍ ଖୁସି ହେଲେ ଓ କହିଲେ, ଭଲ କଥା, ଆମେ ଦୁଇଜଣ ନିଶ୍ଚୟ ଯାଇ ତାଙ୍କୁ ଦେଖି ଆସିବା। ମୋର ମଧ୍ୟ ସେମାନଙ୍କୁ ଦେଖିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଘରେ ଏତେ କାମଦାମ ଯୋଗୁଁ ମୁଁ ଚୁପ୍ ରହିଥିଲି। ପରଦିନ ହିଁ ଦୁହେଁ ଏକ ବଳଦ ଗାଡ଼ିରେ ଜିନିଷପତ୍ର ଲଦି ଯାତ୍ରା ଆରମ୍ଭ କରିଦେଲେ। ସୁଜାତା ଗାଡ଼ିରେ ବସିଥାଏ ଓ ତାର ସ୍ୱାମୀ ଗାଡ଼ି ଚଳାଉଥାନ୍ତି। ଯେତେବେଳେ ସେମାନେ କାଶୀନଗରର ସୀମାରେ ପହଞ୍ଚିଲେ, ସେତେବେଳେ ଗୋଟିଏ ଗଛ ପାଖରେ ଗାଡ଼ି ରଖିଲେ ଓ ବଳଦମାନଙ୍କୁ ଖୋଲିଦେଲେ। ସେମାନେ ନିକଟସ୍ଥ ପୁଷ୍କରିଣୀରେ ଗୋଡ଼ ହାତ ଧୋଇ ଖିଆପିଆ କଲେ ଓ କିଛି ସମୟ ବିଶ୍ରାମ ନେବା ପରେ ପୁଣି ଗାଡ଼ିରେ ବଳଦ ଯୋଚି କାଶୀନଗର ଭିତରକୁ ଚାଲିଲେ। ଠିକ୍ ସେତିକିବେଳେ କାଶୀର ରାଜା ହାତୀ ଉପରେ ବସି ଦଳବଳ ସହ ନଗର ବୁଲି ବାହାରିଥିଲେ। ରାଜାଙ୍କୁ ଦେଖିବେ ବୋଲି ସୁଜାତା ଗାଡ଼ିରେ ନ ବସି ରାସ୍ତାରେ ଚାଲିବା ପାଇଁ ସ୍ୱାମୀଙ୍କୁ କହିଲେ। ଦୁହେଁ ଗାଡ଼ି ସହିତ ଚାଲି ଚାଲି ଯାଉଥାନ୍ତି। ରାଜାଙ୍କ ଦଳ ସେମାନଙ୍କୁ ଅତିକ୍ରମ କରି ଯିବାବେଳେ ସୁନ୍ଦରୀ ସୁଜାତା ଉପରେ ରାଜାଙ୍କ ଦୃଷ୍ଟି ପଡ଼ିଲା। ସେ ରାଜପରିଚାରମାନଙ୍କୁ ପଚାରି ବୁଝିଲେ ସୁଜାତା କାହାର ଝିଅ ଓ କାହାର ସ୍ତ୍ରୀ। ତାପରେ ସେ ମନେ ମନେ ସ୍ଥିର କଲେ ଯେ କୌଣସି ଉପାୟରେ ବୋଧିସତ୍ତ୍ୱଙ୍କୁ ମାରି ସୁଜାତାଙ୍କୁ ପାଟରାଣୀ କରିବାକୁ ହେବ। ସେଥିପାଇଁ ରାଜା ଏକ ଯୋଜନା ପ୍ରସ୍ତୁତ କଲେ। ସେ ତାଙ୍କର ଏକ ବିଶ୍ୱସ୍ତ ଭୃତ୍ୟକୁ ଡାକି କହିଲେ, ତୁ ଯାଇ ଏଇ ରାଜମୁକୁଟଟିକୁ ଅତି ଗୋପନରେ ସେମାନଙ୍କ ଗାଡ଼ିରେ ରଖିଦେଇ ଚାଲିଆସ। ଭୃତ୍ୟଟି ରାଜାଜ୍ଞା ମାନି ସେହିପରି କଲା। କିଛି ସମୟ ପରେ ହଠାତ୍ ରାଜାଙ୍କ ପାଖରୁ କୋଳାହଳ ସୃଷ୍ଟି ହେଲା। ସମସ୍ତେ କହୁଛନ୍ତି ଯେ ରାଜାଙ୍କ ମୁକୁଟ କିଏ ଚୋରି କରି ନେଇଛି। ରାଜା ତାଙ୍କ ସିପାହୀମାନଙ୍କୁ ଆଦେଶ ଦେଲେ ଯେ ଚୋର ଶୀଘ୍ର ଯେପରି ଧରା ହୋଇ ଆସେ। ଅନେକ ଖୋଜାଖୋଜି ପରେ ବୋଧିସତ୍ତ୍ୱଙ୍କ ବଳଦ ଗାଡ଼ିରୁ ଅପହୃତ ମୁକୁଟଟି ମିଳିଲା। ସିପାହୀମାନେ ବୋଧିସତ୍ତ୍ୱଙ୍କୁ ଚୋର ଭାବି ତାଙ୍କୁ ଟାଣି ଟାଣି ନେଇ ରାଜାଙ୍କ ପାଖରେ ହାଜର କରାଇଲେ। ବୋଧିସତ୍ତ୍ୱ କିଛି କହିବାର ସୁଯୋଗ ମଧ୍ୟ ପାଇଲେ ନାହିଁ। ରାଜା କ୍ରୁଦ୍ଧ ହୋଇ କହିଲେ, କ'ଣ ଏଇ ମୋର ମୁକୁଟ ଚୋରାଇଛି? ଏହାକୁ ନେଇ ଶୀଘ୍ର ଏହାର ଶିରଚ୍ଛେଦ କର। ନିଜ ଯୋଜନା ସଫଳ ହେବାର ଦେଖି ରାଜା ବହୁତ ଖୁସି ହେଲେ। ଏଣେ ରାଜସେବକମାନେ ବୋଧିସତ୍ତ୍ୱଙ୍କୁ ରାଜପଥ ଉପରେ ପିଟି ପିଟି ଅନେକ ଅପମାନ ଦେଇ ବଧ କରିବାର ସ୍ଥାନକୁ ନେଉଥାନ୍ତି। ଏସବୁ ଦେଖି ସୁଜାତା କିଛି ବୁଝି ନପାରି ସ୍ୱାମୀଙ୍କ ପଛେ ପଛେ କାନ୍ଦି କାନ୍ଦି ଗୋଡ଼ାଉଥାନ୍ତି। ସେ ବିଳାପ କରୁ କରୁ କହୁଥାନ୍ତି, ମୋରି ପାଇଁ ହିଁ ତୁମର ଏ ଦଶା। ଏପରି କାନ୍ଦି କାନ୍ଦି ଯାଇ ସେ ମଧ୍ୟ ବଧସ୍ଥଳରେ ପହଞ୍ଚିଲେ। ସେଠାରେ ପହଞ୍ଚି ସେ ଭଗବାନଙ୍କୁ ପ୍ରାର୍ଥନା କରି ଉଚ୍ଚସ୍ୱରରେ କାନ୍ଦି କାନ୍ଦି କହିଲେ, କ'ଣ ଏପରି ନିରପରାଧ ଓ ସରଳ ବ୍ୟକ୍ତିକୁ ରକ୍ଷା କରିବାକୁ ଭଗବାନ ନାହାନ୍ତି? ମହାନ ସାଧ୍ଵୀ ସୁଜାତାର ଏ ବିଳାପ ଶୁଣି ଇନ୍ଦ୍ରଙ୍କର ଆସନ କମ୍ପିଲା। ଇନ୍ଦ୍ର ଆଶ୍ଚର୍ଯ୍ୟ ହୋଇ କାରଣ ଜାଣିବାକୁ ଚାହିଁଲେ ଓ ଦିବ୍ୟ ଦୃଷ୍ଟିରେ ସବୁ ଦେଖିପାରିଲେ ଓ ଜାଣିପାରିଲେ। ସେ ନିଜର ଦିବ୍ୟ ଶକ୍ତି ଦ୍ୱାରା ରାଜା ଓ ବୋଧିସତ୍ତ୍ୱଙ୍କର ସ୍ଥାନ ଅଦଳ ବଦଳ କରିଦେଲେ। ରାଜା ଓ ବୋଧିସତ୍ତ୍ୱଙ୍କର ପୋଷାକ ଇତ୍ୟାଦିରୁ ଏକଥା କେହି ଜାଣିପାରିଲେ ନାହିଁ। ରାଜାଦେଶ ଯୋଗୁଁ ଯିଏ ମଲା ସିଏ ନିଜେ ହିଁ ରାଜା। ଏକଥା ବଧ ହେବା ପରେ ମୃତଦେହ ଦେଖି ରାଜକର୍ମଚାରୀମାନେ ଚିହ୍ନିଲେ। ଏହା ଥିଲା ସମ୍ପୂର୍ଣ୍ଣ ନୂଆ କଥା। ପରକ୍ଷଣରେ ରାଜ୍ୟଲୋକ ଏପରି ଆଚମ୍ବିତ ଘଟଣା ଘଟିବାର ଉପଲବ୍ଧି କରି ଆଶ୍ଚର୍ଯ୍ୟ ହେଲେ ଓ କିପରି ଘଟିଲା କାରଣ ଜାଣିବାକୁ ଚାହିଁଲେ। ଠିକ୍ ଏହି ସମୟରେ ଦେବରାଜ ଇନ୍ଦ୍ର ଜନତା ଓ ବୋଧିସତ୍ତ୍ୱଙ୍କୁ ଦର୍ଶନ ଦେଇ କହିଲେ, ଆଜିଠାରୁ ବୋଧିସତ୍ତ୍ୱ ହେଉଛନ୍ତି ତୁମମାନଙ୍କର ରାଜା ଓ ସୁଜାତା ହେଉଛନ୍ତି ପାଟରାଣୀ। ତାପରେ ଇନ୍ଦ୍ର ଅଦୃଶ୍ୟ ହୋଇଗଲେ। ରାଜ୍ୟ ଲୋକେ ଏକଥା ଶୁଣି ଖୁସି ହେଲେ ଓ କହିଲେ, ଦୁଷ୍ଟ ରାଜାର ପାପ ଏତେ ବଢ଼ିଯାଇଥିଲା ଯେ ଏପରି ପରିଣତି ତା ପାଇଁ ଥିଲା ଅନିବାର୍ଯ୍ୟ।
ତା'ପରେ ଇନ୍ଦ୍ରଙ୍କ ଆଦେଶ ଅନୁସାରେ ପ୍ରଜାମାନେ ବୋଧିସତ୍ତ୍ୱ ଓ ସୁଜାତାଙ୍କୁ ସିଂହାସନରେ ବସାଇ ରାଜାରାଣୀ ରୂପେ ଅଭିଷେକ କରାଇଲେ। ସେହିଦିନଠାରୁ କାଶୀ ରାଜ୍ୟରେ ଧର୍ମାଚରଣ ହେବାକୁ ଲାଗିଲା। ଠିକ୍ ସମୟରେ ବର୍ଷା ହେଲା। ରୋଗୀ ଦୁଃଖୀ କେହି ରହିଲେ ନାହିଁ। ସାରା ରାଜ୍ୟର ଲୋକ ନୂଆ ରାଜାଙ୍କ ଶାସନରେ ଆନନ୍ଦରେ କାଳାତିପାତ କରିବାକୁ ଲାଗିଲେ। ବୋଧିସତ୍ତ୍ୱ ନିଜ ଶାସନ କାଳ ମଧ୍ୟରେ ଲୋକଙ୍କୁ ବାରମ୍ବାର ବୁଝାଉଥାନ୍ତି ଯେ ପାପ କରି କେହି ଖସି ଯାଇପାରେ ନାହିଁ। ଏ ଜନ୍ମରେ ନ ହେଲେ ପରଜନ୍ମରେ ପାପ ପାଇଁ ଶାସ୍ତି ପାଇବାକୁ ହିଁ ହୁଏ। କିଛି ନହେଲେ ମଣିଷ ନିଜ ଚେତନାରେ କଷ୍ଟ ପାଏ। ବୋଧିସତ୍ତ୍ୱ ରାଜଶାସନ କରିବା ପରେ ଲୋକଙ୍କ ଉପରେ ଧର୍ମାଚାର ଉପଲବ୍ଧ ହେଲା। ଲୋକେ ଭୁଲ ଠିକ୍ ବୁଝିବାକୁ ଚେଷ୍ଟା କଲେ। କେହି ଭୁଲ କଲେ ଭୁଲଟିକୁ ବୁଝାଇ ଦେବା ପାଇଁ କେହି ନା କେହି ପ୍ରୟାସ କରନ୍ତି। ବୋଧିସତ୍ତ୍ୱ ଧର୍ମ ସପ୍ତାହମାନ ଆୟୋଜନ କରି ନୀତିଶିକ୍ଷା ଦେଉଥାନ୍ତି। ସମଗ୍ର ରାଜ୍ୟରେ ଏକ ଆଦର୍ଶ ବାତାବରଣ ଲାଗି ରହିଲା।